ପୁଅକୁ କେମିତି ତାର ବାପାର କେମିତି ପରିଚୟଟା ମିଳୁ ବୋଲି ସେତିକି ହିଁ ଚାହୁଁଛି, ଆଉ କିଛି ଦରକାର ନାହିଁ। ଆପଣ ଦେଖୁଥିବେ ଗୋଟେ ମୁଁ ଗୋଟେ ମତେ ଯୋଉ ପ୍ରତିଶୋଧ ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ। ସେଥି ଯୋଗୁରୁ ମୁଁ ଚାହୁଁଛି ଆଉ ଯୋଉ ଗୌଡ଼ ଘର ଝିଅଟାକୁ ଯୋଉ ମ୍ୟାରେଜ କରିବାକୁ ସେ ଲାଗିଥିଲେ, ସେଟା କେମିତି ବନ୍ଦ ହବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମତେ ଖାଲି ମତେ କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯୋଉ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ।
କଣ କଣ ପ୍ରମାଣ ଦେଲେ ଆଜି ମହିଳା କମିଶନ?
ଦେଖନ୍ତୁ, ମୋର ଯୋଉ ଫଟୋ ଭିଡିଓଜ ଯୋଉ ଅଛି ସବୁ ଜିନିଷ ମୁଁ ଦେଖେଇଛି, ଆଉ ଯାହା ଏଫଆଇଆର କପି ଯେମିତି ମତେ ମାନେ ଯୋଉ ବେଲ୍ କ୍ୟାନସଲେସନ ପାଇଁ ଯୋଉ ମୁଁ ଆପ୍ଲାଏ କରିଥିଲି ହାଇକୋର୍ଟରେ, because ମୋ ଦୋକାନକୁ ଆସିକି ବହୁତ ପ୍ରକାର ମାନେ ହାରାସମେଣ୍ଟ ସେ ମତେ କରିଥିଲେ। ସେଥି ଯୋଗୁରୁ ଟାଉନ ଥାନାରେ ବି ବହୁତ ସାରା ମୁଁ କେସ୍ ଦେଇଥିଲି କି କେସ୍ ଦେଇଥିଲି, ଭିଡିଓ ଫିଡିଓ ମାନେ ସିସି କ୍ୟାମେରାରୁ ମୁଁ କାଢିକି ଦେଇଥିଲି, ବଟ୍ କିଏ ବି ସେଇ ଟାଇମରେ ଶୁଣୁନଥିଲେ। ଆପଣ ଦେଖୁଥିବେ କି ବହୁତ ପ୍ରଶାସନ ଅଛନ୍ତି, ମତେ କିଏ ବି ହେଲ୍ପ କରୁନାହାନ୍ତି। ଆଜିକୁ 48 ଡେଜ୍ ହେଲାଣି, ମୁଁ ଯୋଉ ମଶା ଚୋବେଇକି ମୋ ହାତ ଆପଣ ଦେଖିପାରୁଥିବେ କୋଉ ଟାଇପ୍ର ପ୍ରୋବ୍ଲେମ ମୁଁ ଫେସ୍ କରୁଛି, ମତେ କିଏ ବି ହେଲ୍ପ କରୁନଥିଲେ। ମତେ ଯେହେତୁ ଗୋଟେ ନୋଟିସ୍ ଆସିଲା ମହିଳା କମିଶନରରୁ ମ୍ୟାଡମରୁ, ତ ମତେ ସେଇଠୁ ଖୁସି ଲାଗିଥିଲା। କେମିତି ମୁଁ ଚାହୁଁଛି କେମିତି ଆମର ମାନେ ମୁଁ ମୋ ହଜବେଣ୍ଡକୁ ପନିଶମେଣ୍ଟ କରିବାକୁ ଚାହୁଁନି, ମୁଁ ଚାହୁଁଛି କି ଆମ ଘର କେମିତି ବସିଯାଉ। ମୁଁ ସେତିକି ରିକ୍ୱେଷ୍ଟ କରିବା ପାଇଁ ମୁଁ ମହିଳା କମିଶନର ମ୍ୟାଡମକୁ ରିକ୍ୱେଷ୍ଟ କରିଥିଲି।
ମ୍ୟାଡାମ, ସିଏ କାହିଁ ଚାହୁଁନାହାନ୍ତି?
କିଏ ଚାହୁଁନାହାନ୍ତି?
ମାନେ ଦିନେଶ।
ଦିନେଶ, ଦେଖନ୍ତୁ, ଯେହେତୁ ତାଙ୍କେ ପ୍ରେସରାଇଜ ଅଛନ୍ତି, ତାଙ୍କର ଯୋଉ ମା ଅଛନ୍ତି ଆଉ ତାଙ୍କର ଯୋଉ ମାମୁଁ ଅଛନ୍ତି ଆଉ ଯୋଉ ଟୁଟୁ ଗୌଡ଼ ହେଲେ କି ସେ ଝିଅର କଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯୋଉ ବାପାର ଷ୍ଟାଟସଟା କେମିତି ପାଉ, ଏତିକି ହିଁ କହିବାକୁ ଚାହୁଁଛି।
ଆପଣ ଆଉ ଥରେ ଧାରଣା ସ୍ଥଳକୁ ଯିବେ, ଧାରଣା ଦେବେ?
ହଁ, ନା, ମୁଁ ଆଇଏସସି ସାର୍ଙ୍କୁ କହିଥିଲି, because ମୁଁ କାଲି ଯାଇଥିଲି, ତାଙ୍କୁ ମିଶିଥିଲି, ମିଶିକି କହିଲି କି ମତେ ନୋଟିସ୍ ଆସିଛି ମହିଳା କମିଶନରକୁ ମୁଁ ଥ୍ରୁରୁ, ଆଉ ମୋର 11ଟା ବେଳେ ମୋର ଏଠି ଟାଇମିଂ ଅଛି, ଆଉ ମୁଁ ଆଟେଣ୍ଡ କରିକି ଯାହା ବି ହଉଛି, ମୁଁ ଆଟେଣ୍ଡ କଲା ପରେ, କାମ ସରିଲା ପରେ ମୁଁ ଧାରଣା ସ୍ଥଳୀକୁ ଯିବି।
ମ୍ୟାଡାମ, ଆପଣ ଏଠି ଦାଣ୍ଡରେ ବସୁଛନ୍ତି, ସିଏ ଆଉ ଜଣଙ୍କୁ ଆଣି ଘରେ ରଖିବା ପ୍ଲାନ୍ କଲେଣି, ଏଇଟା କଣ ଠିକ?
ଠିକ ତ ନାହିଁ, ସେ ଜିନିଷ ତ ଠିକ ନାହିଁ ହେଲେ ତ ମୁଁ ଧାରଣାରେ ବସିଛି, ଆଉ ମୁଁ ତ ଏଇଠି ସେଥିପାଇଁ ଆସିଛି। ଆଉ ଯଦି ଠିକ ନଥାନ୍ତା ତ ମୁଁ ଏଇଠି କଣ ପାଇଁ ଆସିଥାନ୍ତି? ମୁଁ କଣ ପାଇଁ
ମ୍ୟାଡାମ, ଆପଣ ଆଇନଗତ ଦିଗ ଦ୍ଵାରା ଆର ସମାଧାନ ଚାହୁଁଛନ୍ତି ନା ମହିଳା କମିଶନ ଦେଇକି ଆର ସମାଧାନ ଚାହୁଁଛନ୍ତି ନା ମାନେ ଆପୋଷ ସମାଧାନ ଚାହୁଁଛନ୍ତି, କଣ?
ଶୁଣନ୍ତୁ, ମତେ ନ୍ୟାୟ ଦରକାର।
ଆପୋଷ ସମାଧାନ ତ ହଉନି।
ଶୁଣନ୍ତୁ, ମତେ ନ୍ୟାୟ ଦରକାର। କୋଉଠି ଯିଏ ନ୍ୟାୟ ଦଉଛନ୍ତି ଦିଅନ୍ତୁ। ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି, ସମସ୍ତଙ୍କୁ ସମ୍ମାନ କରିବି, ଆଉ ସେଥି ଯୋଗୁରୁ ସମ୍ମାନ କରିଛି ବୋଲିକି ମୁଁ ଏଠିକି ଆସିଛି ଧାରଣା ସ୍ଥଳୀକୁ। ମୁଁ ଆଇଏସସି କୁ ଜଣେଇକି ଆସିଛି କି ମୋର କୋର୍ଟର କେସଟା ଆଜ୍ଞା କୋର୍ଟରେ ଥିଲା, କିନ୍ତୁ 3 ବର୍ଷ ହେଲାଣି ମୁଁ କଣ ପାଇଁ ଧାରଣା ସ୍ଥଳୀକୁ ମୁଁ ଧାରଣା ଦେଇନଥିଲି? କାରଣ ଯେହେତୁ ସିଏ ଗୋଟେ ବାହାଘର ହବା ପାଇଁ ଗୌଡ଼ ଘର ଝିଅକୁ ବାହାଘର କରିବା ପାଇଁ 10 ଦିନ ଭିତରେ ଆରେଞ୍ଜମେଣ୍ଟ କରିଥିଲେ। ଏବେ ବି ଆପଣ ଦେଖୁଥିବେ ତାଙ୍କ ଘରେ ତାଲା ପଡିଛି, ତାଙ୍କେ କୋଉଠି ଅଛନ୍ତି ଏପର୍ଯ୍ୟନ୍ତ ମତେ କିଛି ବି ଜଣା ନାହିଁ। ଯେହେତୁ ତାଙ୍କ ବାପା ବି କହୁଥିଲେ, ଆପଣ ଶୁଣୁଥିବେ ଗୋଟେ ନ୍ୟୁଜ ଚ୍ୟାନେଲରେ କହୁଥିବେ କି ମୋ ପୁଅକୁ ଗାଁକୁ ଆମେ ଯାଇଥିଲୁ କି ବାପାର ପୁଅକୁ ମାନେ ବାହାଘର କରିବା ପାଇଁ, ଆଉ କାହିଁକି ଏସପି, ଆଇଏସସି, ଏମଏଲଏ ଏତେ ସମସ୍ତେ ଅଛନ୍ତି, ବଟ୍ କିଏ ବି ଏ ଜିନିଷଟାକୁ ଆକ୍ଷେପ କରୁନାହାନ୍ତି। ଆଉ ଯୋଉ ଦେଖନ୍ତୁ ଏରିଆ କର୍ପୋରେଟର ଅଛନ୍ତି, ମୁଁ ଗୋଟେ ଲେଡିଜ୍ ଟି, ଆଉ ଲେଡିଜ ମୋ ପାଖରେ ପ୍ରୋଟେକ୍ସନ ଅଛନ୍ତି ସମସ୍ତଙ୍କୁ। ଆମର ଲେଡିଜ ମାନଙ୍କୁ ଟଏଲେଟ ବି ପ୍ରୋବ୍ଲେମ ହଉଛି, ବାହାରକୁ ରାତି ଅଧରେ ଯିବାଟା ଅସୁବିଧା ହଉଛି। ବିଜେଡିର ଯୋଉ ମାନେ ସାଇଡ ଦି ଘର ମୁଁ ଯୋଉଠି ବସିଛି ସେଇ ଦିଟା ଘର ଛଡା ମାନେ ଗୋଟେ ବିଜେଡି ଟି ଗୋପୀ ଯିଏ ଅଛନ୍ତି ତାଙ୍କେ ବି କିଛି ମାନେ ଗୋଟେ ଲେଡିଜଟାକୁ କିଛି ନ୍ୟାୟ ଦେଇପାରୁନାହାନ୍ତି। ଏତେ ସବୁ ହଉଛି, ବଟ୍ ମୁଁ ଆଜି ଗୋଟେ ଆଶାରେ ମହିଳା କମିଶନର ପାଖକୁ ଆସିଥିଲି। ଗୋଟେ
ଆଚ୍ଛା, ମହିଳା କମିଶନକୁ ଆପଣ କହିଲେ କି ସେ କେମିତି ଅନ୍ୟଠି ବାହାର ନ ହେଇପାରିବେ ସେ ନେଇ ଗୋଟେ କିଛି କରିବା ପାଇଁ?
ମୁଁ ରିକ୍ୱେଷ୍ଟ କରିଛି କେମିତି ଆମ ଘରଟା ବସୁ ବୋଲିକି। ଏଗେଇନ୍ ମୁଁ ଯୋଉ ମାନେ କହୁଛନ୍ତି କି ରେପ୍ କେସ୍ ପକେଇ ଦେଇଛି, ଏଇଟା କରିଦେଇଛି, ସେଇଟା କରିଦେଇଛି, ଆଜ୍ଞା ମୁଁ ଏଇ ଜିନିଷଟା କିଛି ମୁଁ କରିନି।
ଯେହେତୁ ଦେଖନ୍ତୁ, ଆପଣ ବି ପୋଲିସ ଷ୍ଟେସନ ଯିବେ, ଆପଣଙ୍କର କାହାଣୀ ଯେତେବେଳେ ଆପଣ ଯାହା ହେଇଛି ଆପଣ କହିଲା ପରେ, ଯେହେତୁ ଗୋଟେ ଅନମ୍ୟାରିଡ ଓମେନ୍ ମୁଁ, ତ ସେଇ ରେପ୍ କେସ୍ରେ ଯାଇଥିଲେ ଆଉ ବେଲ୍ କ୍ୟାନସଲେସନ ପାଇଁ ପକେଇଛି, ମୋତେ ବହୁତ ହାରାସମେଣ୍ଟ କରିଥିଲେ। ବଟ୍ ମୁଁ ଚାହୁଁନି କି ମୋ ହଜବେଣ୍ଡକୁ ମୁଁ ପନିଶମେଣ୍ଟ କରୁ ବୋଲିକି। ତାଙ୍କର ଯୋଉ ମା ଅଛନ୍ତି, ତାଙ୍କେ 2 ଦିନରେ ବାହାର କରିଦେବି, ପଇସା ବଳରେ ଏସବୁ ଜିନିଷ କରୁଛନ୍ତି, ଧମକି ଦଉଛନ୍ତି। ଆଉ ଟୁଟୁ ଗୌଡ଼, କେ ବାପୁଜୀ ରାଓ ଆଉ ତାଙ୍କର ମା କେ ବିଟାଶ୍ରୀ, ଏ ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆପଣ ଯୋଉ ଆପଣଙ୍କର ଯୋଉ ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ, ଆପଣମାନେ ବି ମତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆପଣ ଚାହୁଁଛି, ନାଇଁ, ମୁଁ ଚାହୁଁଛି କି ଆପଣଙ୍କ ଥ୍ରୁରେ ବି କିଛି ମତେ କେମିତି ମୁଁ ନ୍ୟାୟ ପାଇବି।
ଏତେ
ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଥ୍ରୁରୁ, କାହିଁକି ନା ଆପଣ ମାନଙ୍କ ଥ୍ରୁରୁ ବି ମୋର ଯୋଉ ମାନେ ଷ୍ଟୋରିଟା ସମସ୍ତଙ୍କ ପାଖକୁ ଯାଉଛି। ବଟ୍ ଏମଏଲଏ ଯାହା ଦେଖୁନାହାନ୍ତି କି, ଏମଏଲଏ, ଏସପି, ଆଇଏସସି ସାର୍, ସମସ୍ତେ ଯୋଉ ବଡ ବଡ ଲୋକ ଅଛନ୍ତି, ସମସ୍ତେ ଇଲେକ୍ସନ ଟାଇମରେ ଆଜ୍ଞା ଆପଣ ଦେଖୁଥିବେ ହାତ ଯୋଡ଼ିକି ମାନେ ନାନା ପ୍ରକାର ଲେଡିସ୍ ମାନଙ୍କୁ ହେଲ୍ପ କରିବି ବୋଲି କହୁଛନ୍ତି, ବଟ୍ କୌଣସି ପ୍ରକାର ହେଲ୍ପ ନ କରିକି ଆପଣ ଦେଖୁଥିବେ ଏତେ 48 ଡେଜ୍ ହେଲାଣି ଆଜ୍ଞା, ମୁଁ ମଶା କେତେ କଷ୍ଟରେ ବସିଛି ଆପଣ ଦେଖିପାରୁଥିବେ। ଗୋଟେ ଦିନ କିଏ ବସିକି ଦେଖନ୍ତୁ।
ଆଚ୍ଛା, ଏତେ ଘଟଣା ପରେ ବି ଆପଣ ଚାହୁଁଛନ୍ତି ସ୍ୱାମୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହଉ,
ଦେଖନ୍ତୁ, ଯୋଉଟା କାର୍ଯ୍ୟାନୁଷ୍ଠାନ ମିନ୍ସ କଣ?
କିଛି ଆକ୍ସନ ନ ହଉ, ସେ କେବଳ
ତାଙ୍କର ମାନେ ଆକ୍ସନ ନାହିଁ, ମାନେ ତଦନ୍ତ କରାଯାଉ କି ସେ ଝିଅଟାକୁ ତଦନ୍ତ କରାଯାଉ। ସେ ଯୋଉ ବାହା ତାକୁ ତ ଜଣାଥିଲା, ସେ ସାଇରେ ହିଁ ସେ ଅଛି। ମୋର ଗୋଟେ ଛୋଟ ଛୁଆ ଅଛି, ସେ ସବୁ ଜାଣିକି କେମିତି ମୋର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି, ତାକୁ ତଦନ୍ତ କରୁନାହାନ୍ତି କାହିଁକି? ସେ ଟୁଟୁ ଗୌଡ଼ ଯିଏ ଅଛି, ସିଏ ଯୋଉ ମତେ ଘର ଭାଙ୍ଗୁଛି, ଆଉ ଯୋଉ ତାଙ୍କ ମାମୁଁ ଅଛନ୍ତି, କଣ ପାଇଁ ଏଇ ସବୁ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚିନ୍।
ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ।
ମ୍ୟାଡାମ, ଆଜି ଦୀପିକା କୁ କଣ ଆପଣଙ୍କ ଆଡୁ ନୋଟିସ ହେଇଥିଲା? ଦୀପିକା ଏବଂ ତାଙ୍କ ପୁରୁଷ ଯାହାଙ୍କୁ ସ୍ୱାମୀ ବୋଲି ସେ କହୁଛନ୍ତି, ଦୁଇ ଜଣଙ୍କୁ ନୋଟିସ ହେଇଥିଲା ନା କଣ?
ହଁ, ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି। ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ। ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ ଯାହା।
ଦିନେଶଙ୍କ ନୋଟିସ ଫେରି ଆସିଛି।
ହଁ,
ଦୀପିକା କଣ ଦେଲେ, ଦାଖଲ କଲେ? ଆଜିର କଥାବାର୍ତ୍ତା ଦୀପିକାଙ୍କ ସହିତ କଣ ହେଲା?
ସେ ଆପୋଷ ସମାଧାନ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ସମାଧାନ ମାଧ୍ୟମରେ ମିଳାମିଶା ହେଇଯାଉ। ତ ଆଗାମୀ ଦିନରେ ଉଭୟ ପକ୍ଷ ଆସିଲେ ସମାଧାନ ହବ।
ହବ। ଆଜି ଦୀପିକା କଣ ଆପଣଙ୍କ ପାଖରେ ରଖିଲେ ସେ ମ୍ୟାଡାମ, ଡକ୍ୟୁମେଣ୍ଟ କି ଫଟୋଗ୍ରାଫ କି କଣ ଦେଲେ?
ହଁ, ସେ ତାଙ୍କର ଫଟୋଗ୍ରାଫ ଭିଡିଓ ଦେଖାଉଥିଲେ, ମୁଁ ଦେଖୁଥିଲି। ତ ଯାହା ହବ ଉଭୟ ପକ୍ଷ ଆସିଲେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ସେ କହୁଛନ୍ତି କି ସେ ଅସୁରକ୍ଷିତ, ଶାଶୁଘର ଆଗରେ ଯୋଉ ଧାରଣା ଦେଇଛନ୍ତି, ତାକୁ ନେଇ ଆପଣ କେମିତି ପ୍ରୋଟେକ୍ସନ ଦେବେ?
ପୋଲିସକୁ ରିପୋର୍ଟ କରାଯାଇଛି, କେମିତି ସୁରକ୍ଷା ପାଇବ ସେ ମଧ୍ୟ ଆଲୋଚନା କରାଯାଇଛି।
ମ୍ୟାଡାମ, ଗୋଟେ ପଟେ ଦୀପିକା ସ୍ୱାମୀଠୁ ନ୍ୟାୟ ନେବା ପାଇଁ ଅଡି ବସିଛନ୍ତି, ଅନ୍ୟପଟେ ସ୍ୱାମୀ ଆଉ ଜଣଙ୍କ ପଛରେ ପଡିଛନ୍ତି, ତାଙ୍କୁ ସ୍ୱାମୀ ସ୍ତ୍ରୀ କରିବେ ବୋଲି ଲାଗିଛନ୍ତି। ଏପଟେ ଏଇଭଳି ସ୍ଥିତିରେ କଣ ସମାଧାନ କେମିତି ହବ?
ଆସିଲେ ତାଙ୍କୁ ଡକା ହେଇଛି ଥାନା ମାଧ୍ୟମରେ, ସେ ଆସିଲେ ଆଲୋଚନା ମାଧ୍ୟମରେ କଣ ଯାହା କିଛି କରାଯିବ।
ଆଚ୍ଛା ମ୍ୟାଡାମ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି କି ସବୁ ମହିଳାମାନେ ଯୋଉମାନେ ସ୍ତ୍ରୀର ମାନ୍ୟତା, ବୋହୂର ମାନ୍ୟତା ଚାହୁଁଛନ୍ତି, ସବୁ ଶାଶୁଘର ଦୁଆର ମୁହଁରେ ଧାରଣା ଦଉଛନ୍ତି। ଆହୁରି କେସ୍ ବି ଆପଣଙ୍କ ପାଖରେ ଏବେ ଅଛି, ତ କଣ ଏହା ଦ୍ୱାରା ସମାଧାନ ହେଇପାରିବ? ଏଇ ଟ୍ରେଣ୍ଡଟାକୁ କେମିତି ଦେଖୁଛନ୍ତି?
ଟ୍ରେନ୍ ଚାଲିଛି, ସେ ସମାଧାନ ଯାହା ସାମାଜିକ ସଂଗଠନ ମାଧ୍ୟମରେ ସେମାନେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ମଧ୍ୟରେ ଯିଏ ଯୋଉ ଗୋଟେ ନ୍ୟାୟ ପାଇଗଲେ କିମ୍ବା ସମାଧାନ ହେଇଗଲେ ଆମେ ଖୁସି ହବୁ।
ମ୍ୟାଡାମ, କମିଶନଙ୍କର ନୋଟିସକୁ ବେଖାତିର କରୁଛନ୍ତି କି, ଯୋଉଥିପାଇଁ ଆଜି ସେ ଆସୁନାହାନ୍ତି?
ଯେହେତୁ ସେ ତାଙ୍କ ଘରେ ନାହାନ୍ତି, ନୋଟିସ୍ ତ ଘର ଆଡ୍ରେସରେ ଯାଇଥିବ ନା, ତ ସେ ପାଇନଥିବେ ବୋଧେ। ତାଙ୍କୁ ପୋଲିସ ମାଧ୍ୟମରେ ଡୋର ଲକ୍ ଯୋଗୁଁ ସେ ଆସିପାରିନାହାନ୍ତି। ତ ପରବର୍ତ୍ତୀ ତାରିଖ ମାନେ ଥାନା ମାଧ୍ୟମରେ ଯାଉଛି।
ଡୋର ଲକ୍ ଯୋଗୁଁ ଆସିପାରୁନାହାନ୍ତି।
ଯେହେତୁ ସେ ନାହାନ୍ତି, ନୋଟିସରେ ସର୍ଭ ହେଇପାରିନି, ତେଣୁକରି
ସାର୍ କୁହନ୍ତୁ।
ଆଚ୍ଛା, ଇଏ ଆପଣ ଟିକେ ଏକ୍ସପିରିଏନ୍ସ ତ ଅଛି ଏ ଦିଗରେ, ଆପଣ କହିବେ କି ଯୋଉ ଶାଶୁ ଘର ଆଗରେ ଧାରଣା, ଇଏ ଏଇ ପ୍ରୋସେସ, ସେ କହୁଛନ୍ତି ଆମର ପୋଲିସ ଉପରେ ନ୍ୟାୟ ନାହିଁ କି ଆମେ କୋର୍ଟକୁ ଯାଇପାରିବୁନି, ଅଧିକ ଟଙ୍କା ନାହିଁ, ଆମେ ଧାରଣା ଦଉଛୁ।
କିଏ କହିଲେ ସାର୍? ମୁଁ କହୁଛି ସାର୍, ଆପଣ ବାଇକଟା ନେଉଛି କହୁଛି।
ସେମାନେ ବ୍ୟତିବ୍ୟସ୍ତ ହେଇ ନ୍ୟାୟ ପାଇବା ଆଶାରେ ଧାରଣା ଦେଉଛନ୍ତି। ତ ଯିଏ ଯୋଉ ବାଟରେ ନ୍ୟାୟ ପାଇଯାଉଛନ୍ତି, ପାଇଲେ ଖୁସି।
ଜଣଙ୍କୁ ଦେଖି ଆଉ ଜଣେ ଶିଖୁଛି।
ହଁ, ଚାଲିଛି ଆଉ ଡେଫିନାଇଟ।
ମ୍ୟାଡାମ, କେତେ ଜଲ୍ଦି ଆପଣ ଏହାର ସମାଧାନ ଭାବୁଛନ୍ତି ହବ?
ଆମେ ତ ଚାହୁଁଛୁ ଯେତେ ଶୀଘ୍ର ଉଭୟ ପକ୍ଷ ଆସିଲେ ନିଶ୍ଚୟ ଶୀଘ୍ର ସମାଧାନ ହେବ, ଯେହେତୁ ଉଭୟ ପକ୍ଷ।
ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସେ ତ କୋର୍ଟ ଲେଖିକି ପଠେଇ ନଥିଲା। ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକେଇଲେ, ନିଆଁ ପକେଇଲେ, ଏସିଡ୍ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକେଇଲେ, ଉପର ଆଡ଼ୁ ଅଙ୍ଗାର ପକେଇଲେ। ସବୁଆଡ଼େ ପକେଇଲା ପରେ ହେଲେ ମଧ୍ୟ ନିରାଶ ରହିକିରି ଆମେ ସେଠି ବସିଥିଲୁ। ଯୋଉ ଏଇଠି ଏଫଆଇଆର ତିନିଟା ଏବେ କାଢ଼ିଲେ, ଆମ ସାର୍ ଲେଖିକି ରଖିଲେ, ଥାନାକୁ, ବଡ଼ବଜାର ଥାନାକୁ ଦେଇଛନ୍ତି। ସେ ଥାନାରେ ଯଦି ନ ହବ ତାହେଲେ ବହୁତ ମାନେ ଏଇଠି ଏବେ ପଡା କରି ଲେଖିକି ପଠଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି। କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତ ବସେଇ ଦେବେନି ବୋଲିକି ମୁଁ ଲେଖିକିରି ପଠେଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ, ଆସିଲୁ। ସିଏ କିନ୍ତୁ ଆସିନାହାନ୍ତି, ସିଏ ଆସିନାହାନ୍ତି, କମିଶନର ବି ନାହାନ୍ତି।
ଆପଣ କଣ ଲେଖିକି ଦେଇଥିଲେ କମିଶନକୁ?
ଝିଅକୁ ଆମର ଦୀପିକାକୁ ମତେ ନ୍ୟାୟ ଦେବା ପାଇଁ, ଆଉ ତାକୁ ଯେତେ ଶୀଘ୍ର ତା ପିଲାର ପରିଚୟ ପାଇଁ, ଆଉ ତାର ଅଧିକାର ପାଇଁ, ଆଉ ଲାଷ୍ଟକୁ ମାନେ ମତେ ଯୋଉ ବାଡ଼ାବାଡ଼ି ପିଠା, ତୁରନ୍ତ ତାଙ୍କୁ ଆରେଷ୍ଟ କାହିଁ କରାହଉନି?
ଦିନେଶ ଆସିଲେନି, କେମିତି କଣ ଆଲୋଚନା ମ୍ୟୁଚୁଆଲ?
ଆଜ୍ଞା, କୋଉଠା ସିଏ ଆସୁଛି କି? ଚୋର ଭଳିଆ ତ ଲୁଚୁଛି ଗଲା ଆଉ।
ନା ଦିନେଶ ଆସୁଛି, ନା ପରିବାର ଲୋକ ରଖୁଛନ୍ତି, ନା ଅନେକ କିଛି ଗୋଟେ ମାନେ ସମାଧାନ ହଉଛି?
କଣ action?
ସମାଧାନ ହେବାକୁ ଥିଲେ କୋଉ ଦିନଠୁ ହେଇସାରନ୍ତାଣି, କୋଉ ଦିନ ହେଇସାରନ୍ତାଣି। ଏବେ ଯଦି ସମାଧାନ କରିଥାନ୍ତେ, ଆମେ ଦୀପିକା ଝିଅ ନାତିକି ଧରିକିରି ସେଇଟା ବସି ନଥାନ୍ତୁ କି ଆମେ ଏତିକି ହଇରାଣ ହେଇନଥାନ୍ତୁ। ଆଉ ଯୋଉ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ନ ମିଳିଛି, ଦେଖୁନାହାନ୍ତି, କମିଶନର ପାଖକୁ ହେଲେ ମଧ୍ୟ ଆମେ ଆସିଥିଲୁ, ସେଇଠି ହେଲେ ମଧ୍ୟ ଧକ୍କାବାଜି କଲେ, ଆସିନାହିଁ। ଆମେ ତ ଆସି ବର୍ଷାରେ ସେଠି ଏତେ ବାଟରୁ ଆସିକିରି ଝିଅକୁ ଧରିକିରି ସିଏ ଆସିଲା, ମୁଁ ଆସିଲି।
ଆଶା ରଖୁଛନ୍ତି ଏଠୁ ନ୍ୟାୟ ମିଳିବ?
ନିଶ୍ଚୟ ନ୍ୟାୟ ମିଳିବ। ସେଠି ଏବେ ଲେଖିକି ଦେଇଛନ୍ତି, ଏସପିଙ୍କ ପାଖକୁ ଦେଇଛନ୍ତି, ଆହୁରି ମାନେ ଥାନାକୁ ଦେଇଛନ୍ତି। କଣ ଆକ୍ସନ କରୁଛନ୍ତି କଣ ନାହିଁ, ନ ହବ ବୋଲେ ମୁଁ ଆଉ ଥରେ ମୁଁ ଛାଡ଼ିବି। ମହିଳା କମିଶନର ପାଖକୁ ଯେତେବେଳେ ଆସିଛି ତାପରେ।
ଆଚ୍ଛା ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ ଆଉ ଜଣେ ମହିଳା ବି ଆସିଥିଲେ କି ସମସ୍ତେ ଏବେ ନ୍ୟାୟ ପାଇଁ ଶାଶୁ ଘର ଆଗରେ ଧାରଣା ବସିଛନ୍ତି, ଏଇଟା କେମିତି କଣ?
ଆଜ୍ଞା, ଜାଣୁନାହାନ୍ତି, ମୁଁ ତ କୋର୍ଟକୁ ସମ୍ମାନ ଦଉଛି, କୋର୍ଟକୁ ସମ୍ମାନ ଦଉଛି, କିନ୍ତୁ ଗୋଟିଏ ଜିନିଷ, ସମସ୍ତ ପାଖରେ ଟଙ୍କା ନାହିଁ, ନ୍ୟାୟ ପାଇପାରୁନାହାନ୍ତି ଆଜ୍ଞା। ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡୁଛନ୍ତି, ସମସ୍ତେ କହିଦଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତ ପାଖରେ ଟଙ୍କା ପଇସା ନାହିଁ। ସେଠି ସମ୍ବଲପୁରର ଝିଅ ଗୋଟେ ଆସିଲା, ସିଏ ଗୋଟେ ବସିବ। ସେଠି ଏବେ ଗୋଟେ ଆମର ବ୍ରହ୍ମପୁର ଷ୍ଟେସନ ବାହାରେ 5 ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି। ଆଉ ଦୀପିକାକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଛି, କରିବି, ଆଉ ତା ପାଇଁ ସହଜ ଯାହା କରିବା କଥା କରିବି।
କେତେ ଦିନ ହବ ବସିଲେଣି ଧାରଣା?
ଏବେ କେତେ 46 ଦିନ ହେଇଗଲାଣି।
ଆଉ କେତେ ଦିନ ବସିବେ ପ୍ଲାନ୍?
ଯେତେ ଦିନ ବସି ବସୁ, ତାଙ୍କୁ ଆମେ ଛାଡ଼ିଦବୁ ନା କଣ? ଗେଟ୍ ଆଉ ଖୋଲିବନି, ସେ ଗେଟ୍ ମୁହଁରେ ଏକା ସେଇଟା ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା।
ଦିନେଶ କୋଉଠି ଏବେ?
ଏଁ?
ଦିନେଶ କୋଉଠି ଏବେ?
ସେ ବ୍ରହ୍ମପୁରରେ ସେଇଟା ତା ବାପା ଯିବା ଆସିବା। ଆଉ ଗୋଟିଏ ଲଜ୍ଜାର କଥା ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଥିଲି, 5 ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖରାପ ଉଦ୍ଦେଶ୍ୟରେ ଡାକୁଥିଲା। ଏଇଟା ଗୋଟେ ଲଜ୍ଜା ନାହିଁ? ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କୋଉଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ।